ଉପସ୍ଥାପନ କରାଯାଇଥିଲା ଆଉ ଏ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଯାହା ପ୍ରସ୍ତାବ ଥିଲା, ସେଇଟା ଥିଲା ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଦ୍ୱାରା ଆଜି ଆୟୋଜିତ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ଶିକ୍ଷାବିତ୍, ସମାଜ ସୁଧାରକ ଏବଂ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ପରିବେଶକୁ ଗଢ଼ିଥିଲେ, ସେମାନଙ୍କର ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ମୃତିକୁ ଫ୍ୟୁଚର ଜେନେରେସନ ପାଇଁ ପ୍ରିଜର୍ଭ କରିବା ଆବଶ୍ୟକ ରହିଛି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ସେମାନଙ୍କ ଯୋଉ ରେସିଡେନ୍ସ ଥିଲା, ଯୋଉଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue, memorial of eminent personalities ବରପୁତ୍ରମାନଙ୍କ install ହେବ ଏବଂ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ତାଙ୍କ ବିକ୍ରି କରିବା ପାଇଁ କିଓସ୍କ ହେବ। ଏହି ପ୍ରକାରରେ ଏହି ପ୍ରଥମ ପର୍ଯ୍ୟାୟରେ 26ଟା ବରପୁତ୍ରଙ୍କ ଗାଁରେ ଡେଭଲପ ହେବ। ପ୍ରତ୍ୟେକ ଗାଁରେ 15 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯିବ। 345 କୋଟି ଟଙ୍କା ଏବେ ଏହି ସାଙ୍କସନ କରାଯାଇଛି। ଦ୍ୱିତୀୟ ପ୍ରସ୍ତାବ ଥିଲା, ସେଟା ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଗତ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା, ଯୋଉ ଶିକ୍ଷକ ସେବା ଶ୍ରେଣୀର ଯେଉଁମାନେ ୟୁନିଭର୍ସିଟିରେ, ଉଚ୍ଚଶିକ୍ଷା ସଂସ୍ଥାରେ ଅଛନ୍ତି, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ଆରକ୍ଷଣ ବିଷୟରେ ବିଭାଗ ୱାରି ଆରକ୍ଷଣ ନ ହେଇକି ପୁରା ଜେନେରାଲ ସେ ଗ୍ରୁପ ପାଇଁ ଯେମିତି ଆରକ୍ଷଣ ହେବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ସେହି ଆଜି ଗୋଟେ ଅର୍ଡିନାନ୍ସ ଭାବରେ ଆଣିବା ପାଇଁ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅଛି, ସେଇଟା ଆମର।